ମାଛ ପଳିଗଲା। ଜାଲ କାଲି ତ ନେଇଛି, ଶୁଖା ହେଇଛି, ଆଉ ମାନେ ଜାଲ ଉଠା ହେଇଛି। ପଳିଆ ତ ଧରି ହବନି। କଣିଆ ଧରି ହବନି। ଏପଟରୁ ପଟା ବନ୍ଦ କରି 10 କିଲୋ ପଡ଼ିବ।
ହ୍ୟାଲୋ ଗାଇସ୍, ପରମାନନ୍ଦ ଦାସ ଜାଲ ଏବେ ପକେଇବାକୁ ଯାଉଛି। ଭାଷା କହିବୁନି, ଭିଡ଼ିଓ ହେଉଛି। ହଁ, ଦେଖି। ହଁ, ପକୁ।
ନଈ କଭର ଜାଲ।
ହଁ, ନଈ କଭର ଜାଲ।
ଟିକେ ଛୋଟିଆ ଜାଲ।
ହଉ। ହୁଁ, ଟିକେ ବସିକି ଟାଣୁ, ଟିକେ ନହିକି, ଆଉ ଟିକେ ନହିଁ। ହଁ, ଗାଁର କାଦ ନାଗିଛ ଆସ୍ତେ ନା।
କିନ୍ତୁ ଟାଣିବୁ ଧୀରେ।
ବର୍ତ୍ତମାନ ମାଛ କିଛି ଦେଖା ନାହିଁ, ଚାଲିଛି, ଛଡ଼ଛାଡ଼ କରୁଛି ମାଛ। ଏ ଗୋଟେ ନାଗିଛି ଚନ୍ଦା ମାଛ ଅଛି, କିଛି ମାଛ ଅଛି ଜଣା ପଡୁଛି ଧଉଲା ଧଉଲା। ବର୍ତ୍ତମାନ ଦି ତିନିଟା ବାହାରେ ମାଛ ଦେଇପାରିବୁନି। ଦି ତିନିଟା ଯଦି ଜଣେ ବାହା ହବ, ତାହେଲେ ମାଛ ଦେଇପାରିବନି। ମାଛ ନାହିଁ ପରା କହୁଲୁ। ହ୍ୟାଲୋ ଗାଇସ୍।
ମଛଲି ଏକା ପଟାକେ ଯଦି ଏତେକା ଉଠିଲା।
ବାବୁସାନ ନେ, ମୁଁ ଏଟା
ଏଟା ପଡ଼ିଗଲା।
ଏପଟ ଗୋଟେ ପଟ ପକା, ଏପଟ ଗୋଟେ ପଟ ପକା, ପକୁଛି ତ ପକା।
ଗୋଟେ ମନ କରିଦିଅ।
ଏଇଠି ପକେଇ ଦେ, ତମ ଦେଇଟା। ଗୋଟେ ଭିଡ଼ିଓ କରନ୍ତା। ହ୍ୟାଲୋ ଗାଇସ୍, ପୂର୍ବତନ ଜାଲ ପକାଳି ଏଠି ବର୍ତ୍ତମାନ ଠିଆ ହେଇଛନ୍ତି। ବର୍ତ୍ତମାନ ତାଙ୍କ ଶିଷ୍ୟ ପରମାନନ୍ଦ।
ସେଇଠି ପକା, ତୁ ଯେ ମାଛ ଜାଲ ପକଉଛୁ।
ହ୍ୟାଲୋ ଗାଇସ୍, ମାଛ ଅଛି।
ଛଡ଼ ଛଡ଼ ଡାକୁଛି।
ପଳିଗଲା ମାଛ, ମାଛ ସବୁ ବାହାରି।
ଜାଲ ଏଠି ଉପରେ।
ହ୍ୟାଲୋ ଗାଇସ୍, ଟେକି ହେଇଛି, ମାଛ ପଳିଯିବନି କିଛି।
ନା, ସେଟା ବାଟ ରଖା ହେଇଥିଲା, ସେଇ ବାଟେ ପଶିବନି।
ଚିଙ୍ଗଡ଼ି ସବୁ ପଳିଗଲା। ହଁ, ପଳିଯାଉଛି। ଓହ୍ଲେଇକି ମୁଁ ଯଦି ଅଣ୍ଡା ଦେଇ ମାଛ ପଡ଼ିବ, ଚିଙ୍ଗଡ଼ି ମାଛ ତାରି ଭିତରେ।
ତୁମର କଣ, ମୁଁ ସମସ୍ତେ ଅଣ୍ଡା ଦେଇକି ଚଳିପାରିବେ।
ମାଛ ଆମକୁ ତରକାରୀ ମାନେ ଧରିନି ଆଉ ଧରିନ, ସେ ତ ସଙ୍କିଆ ଆଣୁଛି।
ଲାଗିକି ସଖି ଗୋଟେ ଦି ଚାରିପଟା ପକେଇ ନ ପଡ଼ିଲେ ଘରକୁ ପଳେଇବି। ମାଛ ମାଛ।
କିଛି ନାହିଁ, ଖାଲି ପଇସା ବାହାରିବା ପଇସା ଟିକେ ପଇସା ହେଲା।
ହଁ, ତୁ ପକିଲୁ ପଟେ କିସ ହେଇଗଲା? ତୁ ଜାଲ ପକେଇଛୁ ନା ପକିବୁ? ଖାଲି ଖାଲି ସେରକୁ ପକଉଥିବୁ, ପଡୁନଥିବ, ଜାଲ ପକିବୁ। ଆଉ ଗୋଟେ ଆଇଛି ତ।
ଗୋଟେ କେନେ ପାଖରେ ଦି ତିନିଟା।
ଆଉ ତ ଏଇନା ତେଲ ବାହାରିଛି।
ଗାଡ଼ିର ତେଲ ପକେଇବିନି ଆଉ, ମୁଁ ଖାଲି ଖାଲି ରଖିନି ଜାଲ।
ସବୁ ଚାର ଗାନେ ଦୋକାନ ବିକିବ ବୋଇଲାଣି ମାଛ।
ହଁ, ସେ ଯେ ବନ୍ଦ ହୋଇଲା, କିଏ ଯୋଉ ଚିଙ୍ଗିଡ଼ି ପଡୁଥିଲା, ସେ ଚିଙ୍ଗିଡ଼ିଟା କାହିଁ ଗଲା?
ଯାଉ ତାର ଦି ଜଣ ଜାଲ ପକେଇବ, ଆଣିକି ଦେଇଯିବେ ଝାଡ଼ା। ମୁଁ ଖୁଣ୍ଟି ଦିନ ସାରା ବସି ଖୁଣ୍ଟୁଛି।
ଜାଲ ପକେଇ ଦେଇ ଟାଣିଦେବା।
ଇଏ ଦିଦି ଅସୁବିଧା କେତେ ଖୁଣ୍ଟିବ?
ଭରି ଦେଇକି
ଜାଲଟା ଦେଇଦିଅ ଆଉ।
ଦେଇଦେବା। ସିଏ ସର୍ତ୍ତ କରୁଛି, ଆମେ ସେଇଠି ଝାଡ଼ା ସରି ଦେଇଛେ। ଇଏ ତାର ବସିକି ଗାଣ୍ଡି ମାଡ଼ିକି ମୁଁ ଚକି ପିନ୍ଧା ମାଡ଼ିକି ବସ, ନହେଲେ ହବନି।
ନା, ମାଛ ଖାଇବା ଭିତରେ ଚିଙ୍ଗଡ଼ି ମାଛ କି ଅଛି ଭୁନା ଚିଙ୍ଗଡ଼ି ଅଛି।
ସେ ତାର ପାଣି ପୁରେଇ ଦେଇ ଚାଲିବ, ଆମର ଝିଅ ଦେଖୁନା, ଆଡ଼େ ପଡ଼ିଲାନି, ଦି ଚାରି ପଟା ଆଡ଼େ ପକାଅ।
ଆଉ ଏଠି ପକେଇବ।